ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି ତିନି ଠାକୁର। ଆଡ଼ପ ମଣ୍ଡପରେ ଭାଇ ଭଉଣୀ ପୂଜା ପାଉଥିବା ବେଳେ ବାହାରିଛି ଆଡ଼ପ ଅବଢ଼ା। ଶ୍ରୀଗୁଣ୍ଡିଚା ମନ୍ଦିର ପାଖ ନୃସିଂହ ମନ୍ଦିର ଓ ବସ୍ଷ୍ଟାଣ୍ଡରେ ଅବଢ଼ା ବିକ୍ରି ପାଇଁ ନିଯୋଗ ଓ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତ କିଭଳି ସୁରୁଖୁରୁରେ ଅବଢ଼ା ପାଇପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆଡ଼ପ ମଣ୍ଡପରେ ପୂଜାର୍ଚ୍ଚନା ଚାଲିଛି ଗୋଟିଏ ପଟେ, ଅନ୍ୟପଟେ ଆଜି ଆଡ଼ପ ଅବଢ଼ା ମଧ୍ୟ ବାହାରିଛି, ଯେଉଁଥିପାଇଁ ପ୍ରଶାସନ ପକ୍ଷରୁ ପୂର୍ବରୁ ହିଁ ଅନେକ ବ୍ୟବସ୍ଥା କରାଯାଇଥିଲା। ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି ତିନି ଠାକୁର। ଆଡ଼ପ ମଣ୍ଡପରେ ଭାଇ ଭଉଣୀ ପୂଜା ପାଉଥିବା ବେଳେ ଆଜି ବାହାରିଛି ଆଡ଼ପ ଅବଢ଼ା। ଶ୍ରୀଗୁଣ୍ଡିଚା ମନ୍ଦିର ପାଖ ନୃସିଂହ ମନ୍ଦିର ଓ ବସ୍ଷ୍ଟାଣ୍ଡରେ ଅବଢ଼ା ବିକ୍ରି ପାଇଁ ନିଯୋଗ ଆଉ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭକ୍ତ କିଭଳି ସୁରୁଖୁରୁରେ ଅବଢ଼ା ପାଇପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାରଣ ଆଡ଼ପ ଅବଢ଼ା, ଆଡ଼ପ ମଣ୍ଡପରୁ ଅବଢ଼ା ପାଇଲା ପରେ ଭକ୍ତଙ୍କର ଯେଉଁ କୋଟି ଜନ୍ମର ପାପ ଥାଏ, ତାହା କ୍ଷୟ ହୋଇଥାଏ ବୋଲିକି ବିଶ୍ୱାସ ରହିଛି ଏବଂ ଯେଉଁଥିପାଇଁ ବର୍ଷକରେ ଥରେ ଆଡ଼ପ ଅବଢ଼ା ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ଆଗ୍ରହ ଲାଗି ରହିଥାଏ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, ଯାହାକି ଆଜି ବର୍ତ୍ତମାନର ସୂଚନା ରହୁଛି ଯେ ଆଡ଼ପ ଅବଢ଼ା ବର୍ତ୍ତମାନ ସମୟରେ ବାହାରି ସାରିଛି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ସେଥିପାଇଁ କରାଯାଇଛି ଯେ ଭକ୍ତମାନେ କିଭଳି ଶୃଙ୍ଖଳିତ ଢଙ୍ଗରେ ଆସି ସେଠାରୁ ଆଡ଼ପ ଅବଢ଼ା ପାଇପାରିବେ ଏବଂ ନେଇପାରିବେ ଘରକୁ। ଟୋକନ ବ୍ୟବସ୍ଥା କେମିତି କ'ଣ କରାଯାଇଛି?
ନିହାତି ଆମେ ଯଦି କହିବା, ଆଜି ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବେ ବ୍ୟବସ୍ଥା କରାଯାଇଛି ଏବଂ ମୋଟାମୋଟି ଭାବରେ ଯଦି କହିବା, ସକାଳୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଯେଭଳି ରହିଛି, ମଙ୍ଗଳା ଆଳତି, ମଇଲମ, ଅବକାଶ, ତଡ଼ପ ଲାଗି, ଏଇଭଳି ସମସ୍ତ ନୀତିକାନ୍ତି ସରି ଆମେ ଯଦି କହିବା ସକାଳ ଧୂପ ଉଠିଛି ଏବଂ ସେଇ ଧୂପରେ କୋଠ ଭୋଗ ବାହାରିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଭିତରର ଦୃଶ୍ୟ। ସେ ଭିତରେ କେଉଁଭଳି ଭାବେ ଅଭଡ଼ା ଭୋଜିଆମାନେ ବୋହି ଆଣୁଛନ୍ତି ଏବଂ ଅଭଡ଼ାକୁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ଯେଉଁ ଅପେକ୍ଷା କରି ଆଡ଼ପ ଅଭଡ଼ା ଖାଇବା ପାଇଁ, ପ୍ରଥମ ଆଡ଼ପ ଅଭଡ଼ା, ସେ ଆଡ଼ପ ଅଭଡ଼ାକୁ ଅପେକ୍ଷା କରି ଯେଉଁ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ଯେଉଁ ସ୍ୱତନ୍ତ୍ର ସେଡ୍ କରାଯାଇଛି, ସେ ସ୍ୱତନ୍ତ୍ର ସେଡ୍ ମାଧ୍ୟମରେ ଭକ୍ତମାନଙ୍କୁ ଦିଆଯାଉଛି। କାରଣ ଆମେ ଯଦି କହିବା, ବସ୍ ଷ୍ଟାଣ୍ଡ ମଧ୍ୟରେ ଏହି ସ୍ୱତନ୍ତ୍ର ସେଡ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଗୁଣ୍ଡିଚା ମନ୍ଦିରର ପଛ ପାର୍ଶ୍ୱରେ ଯେଉଁ ରହିଛନ୍ତି ନୃସିଂହ ଠାକୁର, ସେଠି ମଧ୍ୟ ଏ ସେଡ୍ର ବ୍ୟବସ୍ଥା କରାଯାଇଛି। ସେଠି ଭକ୍ତ ଶ୍ରଦ୍ଧାଳୁମାନେ ନିଜ ନିଜର ଟୋକନ, ଯେଉଁ ସୁଆର ମହାସୁଆର ରହିଛନ୍ତି, ସେ ନିଜ ସାଙ୍ଗରେ ଆଲୋଚନା କରି ସ୍ୱତନ୍ତ୍ର ଟୋକନ ନେଇ ଭକ୍ତ ଶ୍ରଦ୍ଧାଳୁମାନେ ସେଠୁ ମହାପ୍ରସାଦ ପାଉଛନ୍ତି ଏବଂ ସେଇ ମହାପ୍ରସାଦକୁ ସେମାନେ ଯେଉଁ ବିଶ୍ୱାସ ରହିଛି, କୋଟି ଜନ୍ମର ପାପ କ୍ଷୟ ହୁଏ। କାରଣ ବର୍ଷ ତମାମ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଯାହା, ତାଙ୍କର ସେ କୈବଲ୍ୟ କଣିକା ପାଇବା ଯାହା, ଏଠି ଦିନଟେ ଦର୍ଶନ କରିବା ଆଡ଼ପ ମଣ୍ଡପରେ ଏବଂ କୈବଲ୍ୟ କଣିକା ପାଇବା ସେ ସମାନ ବୋଲି ଆମେ କହିପାରିବା। ତେବେ ଆମେ ସାଙ୍ଗରେ ଅଛନ୍ତି ରଜତ ପ୍ରତିହାରୀ, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କ'ଣ ବିଶ୍ୱାସ ରହିଛି?
ନିଶ୍ଚିତ ଭାବରେ ରଥେ ତୁ ବାମନ ଦୃଷ୍ଟ ପୁନର୍ଜନ୍ମ ନ ଲଭେତ। ରଥରେ ମହାପ୍ରଭୁ ବାମନ ଅବତାର ଦେଖାଯାଆନ୍ତି। ତେଣୁ ବାମନ ଅବତାର ଥରେ ରଥ ଉପରେ ଦର୍ଶନ କରିଦେଲେ ଜନ୍ମ ଜନ୍ମାନ୍ତର ଯେତେକ ପାପ ସବୁ କ୍ଷୟ ହେଇଯାଏ ଏବଂ ପୁନର୍ଜନ୍ମ ହୁଏନି। ଦ୍ୱିତୀୟତଃ, ଏଠି ଯେଉଁ ଆଡ଼ପ ମଣ୍ଡପ ଅବଢ଼ା, ୟାର ଯେଉଁ ଅଛି ବ୍ୟବସ୍ଥା, ଏ ଆଡ଼ପ ମଣ୍ଡପ ବହୁତ ପ୍ରାଚୀନ ଏବଂ ଏ ପ୍ରସାଦ ଥରେ ଭୋଜନ କରିଦେଲେ ଆପଣ କୈବଲ୍ୟ ପ୍ରାପ୍ତି ହୁଅନ୍ତି ଏବଂ ଏଇ ଅବଢ଼ା ପାଇବା ପାଇଁ ମଧ୍ୟ, ମହାପ୍ରସାଦ ପାଇବା ପାଇଁ ମଧ୍ୟ ସ୍ୱର୍ଗରୁ ଦେବଦେବୀମାନେ ଆସନ୍ତି ଏବଂ ପାଆନ୍ତି। ତେଣୁ ଯଦି କିଛି ଏଠି ଶ୍ରାଦ୍ଧ କିଛି କରିବାର ଅଛି, ବ୍ରାହ୍ମଣ ଭୋଜନ କରିବାର ଅଛି, ଏ ପ୍ରସାଦ ନେଇକରି ମଧ୍ୟ, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଚାଲିଛି, ତେଣୁ ସେଇ ଅନୁସାରେ ମଧ୍ୟ ଆପଣମାନେ ଘରକୁ ନେଇକରି ପ୍ରସାଦ କରିପାରିବେ ଏବଂ ମୁକ୍ତି ମଣ୍ଡପରେ ମଧ୍ୟ ବ୍ୟବସ୍ଥା କଲେ ଦେଇଲେ ସେମାନେ କରିପାରିବେ। ତେଣୁ ଯେହେତୁ ବର୍ତ୍ତମାନ କୋଭିଡ଼ ଚାଲିଛି, ସେଇ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ସରକାରଙ୍କ ନିୟମ ମାନି ଆମକୁ ଚାଲିଲେ ଅସୁବିଧା କିଛି ହେବନି। ସକାଳ ଧୂପ ବର୍ତ୍ତମାନ ସମ୍ପନ୍ନ ହୋଇଯାଇଛି। ସକାଳ ଧୂପରେ ସମସ୍ତ ଖେଚେଡ଼ି, କାନିକା, ମେଣ୍ଢାମୁଣ୍ଡିଆ, ଅଦା ପାଚେଡ଼ି ସହ ସବୁ ଖେଚେଡ଼ି, ସବୁ ପ୍ରସାଦ ସହ ଅନ୍ନ ବ୍ୟଞ୍ଜନ ମଧ୍ୟ ବାହାରିଛି। ଲୋକମାନେ ନେଇକି ଚାଲିଲେଣି, ଘରକୁ ଗଲେଣି, ନେଇକି ମଧ୍ୟ ସେମାନେ ପ୍ରସାଦ ଭୋଜନ କଲେଣି। ଆଉ 10-15 ମିନିଟ୍ ପରେ ଭୋଗ ମଣ୍ଡପ ସରିବ। ତେଣୁ ସମସ୍ତେ ଖାଇବେ, ପ୍ରସାଦ ପାଇବେ। ତେଣୁ ଆମେ ଭାବୁଛୁ, ଯଦି ଏଇଭଳି ଭାବରେ ସେବାୟତମାନଙ୍କ ସହଯୋଗ, ପ୍ରଶାସନ ସହଯୋଗ, ଆଗାମୀ ଦିନ ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ନିଶ୍ଚିତ ଭାବରେ ସର୍ବଗୁଣ ଭଲ ଭାବରେ ସମ୍ପନ୍ନ ହେବ। ଏହା ହିଁ ଆମର କାମନା। ଜୟ ଜଗନ୍ନାଥ।
ନିଶ୍ଚିତ। ତେବେ ଆମେ ଯଦି କହିବା, ଉତ୍ତମ ସମନ୍ୱୟ ହିଁ ଶୃଙ୍ଖଳିତ ରଥଯାତ୍ରା ସମାପନ ନେଇ ଗୋଟେ ପ୍ରକାର ଯଦି ଆମେ କହିବା ବିଶ୍ୱାସ ରହିଛି ଉତ୍ତମ ସମନ୍ୱୟରେ। ତେବେ ଆମେ ଯଦି କହିବା ଏଇ ଯେଉଁ ଅଭଡ଼ା କଥା ବା ଯେଉଁ ମହାପ୍ରସାଦ ଆଡ଼ପ ଅଭଡ଼ା, ସେ ଆଡ଼ପ ଅଭଡ଼ା ଯେଉଁ ବିଶ୍ୱାସ ରହିଛି, ଭକ୍ତ ଶ୍ରଦ୍ଧାଳୁମାନେ ତାଙ୍କର ବ୍ରାହ୍ମଣ ଭୋଜନ କରାନ୍ତି। ଆଡ଼ପ ମଣ୍ଡପରେ ବସି ବ୍ରାହ୍ମଣ ଭୋଜନ କରାଇଲେ ତାଙ୍କର ଯେଉଁ ପିତୃପୁରୁଷମାନେ ମାନେ ମୁକ୍ତି ପାଇଥାନ୍ତି ବା ମୋକ୍ଷ ପାଇଥାନ୍ତି।
ଭକ୍ତମାନଙ୍କ ନିକଟରେ ଆଡ଼ପ ଅବଢ଼ା କେମିତି ପହଞ୍ଚିବ, ସେଥିପାଇଁ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଏବଂ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା ହେଇଛି। ଗତକାଲି ଜିଲ୍ଲାପାଳ ଏବଂ ସୁଆର ମହାସୁଆର ନିଜଙ୍କର ଆଲୋଚନା କରାଯାଇଥିଲା। ନିଜେ ଜିଲ୍ଲାପାଳ ମଧ୍ୟ ଯଦି ଆମେ କହିବା ସମସ୍ତ ସ୍ଥାନ ଦେଖିଥିଲେ ଏବଂ ସେ ନେଇ ଦୁଇଟି ସ୍ଥାନ ଦେଖାଯାଇଥିଲା। ଗୋଟିଏ ସ୍ଥାନ ରହିଛି ଯେଉଁ ନୃସିଂହ ମନ୍ଦିର ଏବଂ ବସଷ୍ଟାଣ୍ଡ। ଏହି ଦୁଇଟି ସ୍ଥାନରେ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଲୋକମାନେ ରହିଛନ୍ତି, ସୁଆର ମହାସୁଆର ନିଯୋଗର ଗୋଟେ ନମ୍ବର ଜାରି କରାଯାଇଛି। ସେଇ ନମ୍ବରରେ ଆମେ କହିବା ଯଦି ସେମାନେ ଯୋଗାଯୋଗ କରି ସେଇ ନମ୍ବରରେ ସେମାନେ ଯାଇ ତାଙ୍କର ଯେଉଁ ଟୋକନ, ସ୍ୱତନ୍ତ୍ର ଟୋକନ କରି ସେ ଟୋକନ ମାଧ୍ୟମରେ ଅଭଡ଼ା ପାଇବେ। କାରଣ ଆପଣ ଦେଖୁଛନ୍ତି ସେ ଯେଉଁ ଅଭଡ଼ା ଲୋକ ବୋହିକି ନେଇକି ଯାଉଛନ୍ତି, ଯେଉଁ ବୋଝିଆ ନେଇକିରି ଯାଉଛନ୍ତି, ଯେଉଁ ସେବାୟତ ଭାଇ ନେଇକିରି ଯାଉଛନ୍ତି, ସେମାନେ ସେଇ ବସଷ୍ଟାଣ୍ଡକୁ ହିଁ ସିଧାସଳଖ ନେଇକିରି ଯାଉଛନ୍ତି। ଏବଂ ବସଷ୍ଟାଣ୍ଡ ଏଇଠୁ ପ୍ରାୟ 50 ମିଟର ଦୂରରେ ବସଷ୍ଟାଣ୍ଡ ରହିଛି, ସେଠି ଟୋକନର ବ୍ୟବସ୍ଥା କରାଯାଇଛି ଏବଂ ସେଠି ଭକ୍ତମାନେ, ଶ୍ରଦ୍ଧାଳୁମାନେ ସେମାନେ ସେ ମହାପ୍ରସାଦକୁ ସେଠୁ ଟୋକନ ମାଧ୍ୟମରେ ପାଇବେ। ଅନ୍ୟପଟେ ନୃସିଂହ ମନ୍ଦିରଠାରେ ମଧ୍ୟ ସେଇଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ପାଇବେ। ତେଣୁ ଅଭଡ଼ା ପାଇବାରେ କୌଣସି ପ୍ରକାର ଯେମିତି ଲୋକମାନେ ହଇରାଣ ହରକତ ନ ହୁଅନ୍ତି, କାରଣ କୋଭିଡ଼ର କଟକଣାକୁ ଗୋଟେ ପଟେ ରଖାଯାଇଛି ନଜର ଏବଂ ଅନ୍ୟପଟେ କିଭଳି ଶୃଙ୍ଖଳିତ ବ୍ୟବସ୍ଥାକୁ ମଧ୍ୟ ନଜର ରଖାଯାଇଛି। ଏ ସମସ୍ତ ବ୍ୟବସ୍ଥାକୁ ନଜର ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସୁଆର ମହାସୁଆର ନିଯୋଗ ମଧ୍ୟ ଦାୟିତ୍ୱ ନେଇଛି। ଶୃଙ୍ଖଳିତ ଭାବରେ କିଭଳି ମହାପ୍ରସାଦ ସମସ୍ତଙ୍କ ଘରଟି ପହଞ୍ଚେଇବେ, ଅଧିକ ଗହଳି ନ କରିବେ ଏବଂ ଆବଶ୍ୟକ ସ୍ଥଳେ
ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ କିଭଳି ସମସ୍ତ ଭକ୍ତ ଅବଢ଼ା ପାଇପାରିବେ, ଆଡ଼ପ ଅବଢ଼ା, ସେ ନେଇ ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ଢଙ୍ଗରେ ଏ ରଥଯାତ୍ରା ଘୋଷଯାତ୍ରାକୁ ସମାପନ କିଭଳି କରାଯିବ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ସେବାୟତଙ୍କ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ସମସ୍ତଙ୍କର ଗୋଟେ ସହଭାଗିତା ରହୁଛି ଏବଂ କିଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ କରାଯିବ ସେ ପ୍ରତି ଧ୍ୟାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।